ଆଜି ଭଦ୍ରକରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି, ଯାହାକି ଶଙ୍ଖକ୍ଷେତ୍ର ପୁରୀଠାରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କରି ମୁଖ୍ୟ ଅତିଥିତ୍ୱରେ ସମାହିତ ହୋଇଥିଲା। ତାଙ୍କରି ନିର୍ଦ୍ଦେଶରେ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରତି ନିର୍ବାଚନ ମଣ୍ଡଳୀରେ 15 ଦିନ ଭିତରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଣୁ ଭଦ୍ରକରେ ଆଜି ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଛାମୁଆ ସଂଗଠନର ଉପସ୍ଥିତି, ମୁକ୍ତିକାନ୍ତ ମଣ୍ଡଳଙ୍କଠୁ ବାହାରି ଆରମ୍ଭ କରି ଜଗନ୍ନାଥ ସ୍ୱାଇଁ ଜିଲ୍ଲା ସଭାପତି ସମସ୍ତଙ୍କ ପ୍ରେଜେନ୍ସରେ ଆଜି ତା ସମାହିତ ହେଇଛି ଏବଂ ଏକ ବିଶାଳ ଶୋଭାଯାତ୍ରା ଚରମ୍ପାଠୁ ଆରମ୍ଭ କରି ଭଦ୍ରକ ପରିକ୍ରମା କରିଛି। ଏବଂ ଯାହା ଆଶା କରୁନଥିଲେ, ଲୋକଙ୍କର ଉଦ୍ଦୀପନା ଆପଣ ଦେଖୁଥିବେ, ପ୍ରାୟ 25,000 ପାଖାପାଖି ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି। ଏ ପୂର୍ତ୍ତି ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଯାହା ପୁରୀରେ ଦେଇଥିଲେ ଯେ ଏକ ସେବା ଏବଂ ସମର୍ପିତ ଭାବନାରେ ଆମ ବିକାଶର ଆଭିମୁଖ୍ୟକୁ ଆହୁରି ଆଗକୁ ନେବା ପାଇଁ ଆମେ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ସଂକଳ୍ପ ପୁରୀରେ ନେଇଥିଲୁ ଓଡ଼ିଶା ପାଇଁ ଏବଂ ଆଜି ଭଦ୍ରକରେ ନେଲେ।
ଆଜି ବିଜୁ ଜନତା ଦଳ 26ତମ ପ୍ରତିଷ୍ଠା ଦିବସ ଭଦ୍ରକ ନିର୍ବାଚନ ପାଳନ କରିଛି। ଆଜି ଆପଣମାନେ ଦେଖିଥିବେ, ଭଦ୍ରକ ଆଜି ଶଙ୍ଖମୟ ହେଇଯାଇଛି। ସକାଳୁ ଆଜି ମା ମାନେ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଭାପତିରୁ ନେଇ ଟାଉନ ବ୍ଲକ ସଭାପତି ନେଇ ସମସ୍ତେ ମା ମାନେ ଆଜି ହଜାର ହଜାର ସଂଖ୍ୟାରେ ଏଠି ମା ମାନେ ସାମିଲ ହେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଚରମ୍ପାଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ଯୁବ ଛାତ୍ର ଆୟୋଜନ କରିଥିଲା। 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲି ଯେଉଁଟା ଚରମ୍ପାଠାରୁ ଆସି ନେହେରୁ ଷ୍ଟାଡ଼ିୟମ୍ ପହଞ୍ଚିଥିଲା। ଏହି ରାଲିରେ ଆପଣମାନେ ଦେଖିଥିବେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯାଇଥିଲେ ପହଞ୍ଚିବା ପାଇଁ। ଏବଂ ସକାଳୁ 9ରୁ ଆସି ବିଜୁ ଜନତା ଦଳ ମହିଳାମାନେ ମା ମାନେ ଆସି ବସିଥିଲେ ଏବଂ ମିଟିଂ ଶେଷ ପର୍ଯ୍ୟନ୍ତ ଥିଲେ। ଏଠି ସୂଚାଇ ଦେଉଛି, ବିଜୁ ଜନତା ଦଳ ଭଦ୍ରକରେ ସଂଗଠିତ ହେଇକି ଅଛି ଏବଂ ବିଜୁ ଜନତା ଦଳ ଆଗକୁ ମଧ୍ୟ ଯେଉଁ 24 ଇଲେକ୍ସନରେ ବହୁ ମାତ୍ରାରେ ସଂଗଠିତ ହେଉଥିବାରୁ ବହୁ ଆଗକୁ ଯିବ ଏବଂ ଭଦ୍ରକର ବିକାଶରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ ସାମିଲ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଲ ପାଇବାରେ ଆଜି ଭଦ୍ରକ ତା ପ୍ରତିଫଳନ ହେଇଛି। ଏଠି ଦଳ କେମିତି ଆଗକୁ ଯିବ ସେ ବିଷୟରେ ଆମର ଯିଏ ଆସିଥିଲେ ଦେବୀ ମିଶ୍ର, ବରିଷ୍ଠ ଉପସଭାପତି ରାଜ୍ୟରୁ, ଏବଂ ପ୍ରଫୁଲ୍ଲ ସାମଲ ମହୋଦୟ ମଧ୍ୟ ଥିଲେ ଏବଂ ମୁକ୍ତିମଣ୍ଡଳ ମଧ୍ୟ ଥିଲେ ଏବଂ ଜିଲ୍ଲା ସଭାପତି ନେଇ ବହୁ ସମସ୍ତ କାଉନସିଲର, ସମସ୍ତ ସରପଞ୍ଚ, PS member, ସମସ୍ତ ଚେୟାରମ୍ୟାନ୍ ଏଠି ସମସ୍ତେ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ନେଇ ବିଜୁ ଜନତା ଦଳକୁ ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଶେଷରେ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ବିଜୁ ଜନତା ପ୍ରତ୍ୟେକ କର୍ମୀମାନଙ୍କୁ, ଯେଉଁମାନେ ଏଇ ଯେଉଁ ଡାକରାରେ ସବୁ ସାମିଲ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜୁ ଜନତା ଦଳର 25 ବର୍ଷ ପୂରିଛି, 26ତମ ଆଜି ପ୍ରତିଷ୍ଠା ଦିବସ ଭଦ୍ରକ ନିର୍ବାଚନ ନେହେରୁ ଷ୍ଟାଡିୟମଠାରେ ଆଜି ଅନୁଷ୍ଠିତ ହୋଇଛି। ଏ ଜନସମାବେଶରୁ ପ୍ରମାଣିତ କରିଛନ୍ତି ପ୍ରାୟ 30-40 ହଜାର ଛାତ୍ର, ଯୁବ, ମହିଳା, ବୁଦ୍ଧିଜୀବୀ ଏବଂ ମାଇନରିଟି କମ୍ୟୁନିଟି ସମାବେଶ ହେଇଛନ୍ତି। ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନମାନସର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଓଡ଼ିଶାର ବିକାଶକୁ ଭଲ ପାଆନ୍ତି। 22 ବର୍ଷ ଧରି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସର୍ବୋପରି ଭଦ୍ରକର ଯୁବ ବିଧାୟକ ଆଜି ମଧ୍ୟ ପ୍ରମାଣିତ କରିଛନ୍ତି। ବିଗତ 10 ବର୍ଷର ଭଦ୍ରକର ଯଦି ପ୍ରଗତି କଥା ଚିନ୍ତା କରାଯାଏ, ତାର ଆଜି ଦିନରେ ଲୋକ ଠିକ୍ ଚିନ୍ତା କରିସାରିଲେଣି। ଭଦ୍ରକ ହେଉଛି ଭାଇଚାରାର ସହର, ଭଦ୍ରକ ହେଉଛି ଭାଇଚାରାର ମାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଜାତିକୁ ଯେଉଁ ପ୍ରମାଣିତ କରିଛନ୍ତି, ମହିଳା ଜାତିକୁ ଆଜି ଆଗକୁ ନେଇଛନ୍ତି, ଆଜି 50 ଭାଗ ମହିଳାଙ୍କୁ କ୍ଷମତା ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକର ପ୍ରଥମ ମହିଳା ସାଂସଦ ସମ୍ବିଧାନକୁ ପଠାଇଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ଜଣେ ମହିଳା ଭାବେ। ଏବଂ ସେ ମଧ୍ୟ ଆଜି ଭଦ୍ରକର ଯେଉଁ ଦାବି କେନ୍ଦ୍ରଠାରେ ବିଭିନ୍ନ ଭଦ୍ରକର ଉନ୍ନତିମୂଳକ ଦାବି କେନ୍ଦ୍ରଠାରେ ଉପସ୍ଥାପନ କରୁଛନ୍ତି ଏବଂ ଓଡ଼ିଶାର ହକ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାର୍ଲାମେଣ୍ଟରେ ଦାବି ରଖୁଛନ୍ତି।